या देवी सर्वभूतेषु बुद्धिरूपेण संस्थिता नमः तस्यै नमः तस्यै नमः तस्यै नमो नमः। या देवी सर्वभूतेषु निद्रारूपेण संस्थिता नमः तस्यै नमः तस्यै नमः तस्यै नमो नमः। या देवी सर्वभूतेषु क्षुधारूपेण संस्थिता नमः तस्यै नमः तस्यै नमः तस्यै नमो नमः। ଯେଉଁ ଦେବୀ ସର୍ବଭୂତର ବୁଦ୍ଧି ଉପରେ ଉପସ୍ଥିତା, ଯେଉଁ ଦେବୀ ସର୍ବଭୂତରେ ନିଦ୍ରା ରୂପେ ବିରାଜିତା, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତରେ କ୍ଷୁଧା ରୂପେ ଅବସ୍ଥିତ, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଓମ୍ ଅବ୍ୟକ୍ତ ରୂପେଣ ସତତଗୁଣಂ ବିରିଜାତି ବିରିଜାର୍ତେ ଗୁରୁଦେବୀ ସମୟତି ଦେବୀତಂ। କାଳିକା ପୁରାଣ ଅର୍ଥାତ୍ ସ୍ୱାତିକା ରାଜର୍ଷି ନାମିସି ପ୍ରକୃତି ବେଦରେ ବିଷ୍ଣୁମାୟା ତ୍ରିବେଦ ପୁରାଣ ମଧ୍ୟେ ଯେଉଁ ବ୍ୟକ୍ତି ମେଘ ବୃଦ୍ଧି ଶସ୍ୟର ଉତ୍ପତ୍ତି ପ୍ରକୃତି କାର୍ଯ୍ୟ ସମ୍ପଦ କରେ, ସେ ହେଉଛି ବିଷ୍ଣୁମାୟା। ଏହି ମନ୍ତ୍ରରେ ତିନିଥର ତସ୍ୟ ଶବ୍ଦ ଉଚ୍ଚାରଣ ଅର୍ଥ କାୟିକ, ବାଚିକ ଓ ମାନସିକ ତ୍ରିବେଦ ପ୍ରମାଣ ସୂଚକ ନିମନ୍ତେ। ଶେଷରେ ନମଃ ଶବ୍ଦର ତ୍ରିଭୁକ୍ତି ବିଷ୍ଣୁମାୟାର ସୃଷ୍ଟି ଶକ୍ତି, ରାଜସ୍ୱୀ ସ୍ଥିତିଶକ୍ତି, ସ୍ୱାତିକା ସଂସାର ଶକ୍ତି। या देवी सर्वे भूतेषु छायारूपेण संस्थिता नमः तस्यै नमः तस्यै नमः तस्यै नमो नमः। या देवी सर्वे भूतशक्तिरूपेण संस्थिता नमः तस्यै नमः तस्यै नमः तस्यै नमो नमः। या देवी सर्वभूतेषु तृष्णारूपेण संस्थिता नमः तस्यै नमः तस्यै नमः तस्यै नमो नमः। या देवी सर्वभूतेषु शान्तिरूपेण संस्थिता नमः तस्यै नमः तस्यै नमो नमः। ଯେଉଁ ଦେବୀ ସମସ୍ତ ଭୂତରେ ଛାୟା ରୂପରେ ବିରାଜିତା, ତାହାଙ୍କୁ ନମସ୍କାର ନମସ୍କାର। ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କର ଶକ୍ତି ରୂପେ ଅଧିଷ୍ଠିତା, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କ ତୃଷ୍ଣା ରୂପରେ ଅବସ୍ଥିତ, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତରେ କ୍ଷମା ରୂପରେ ଅବସ୍ଥିତ, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବପ୍ରାଣାୟାମ ଜାତି ରୂପେଣ ବିରାଜିତା, ତାହାଙ୍କୁ ନମସ୍କାର ନମସ୍କାର। ନମ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତ ଲଜ୍ଜା ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତ ଶାନ୍ତି ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତ ଶ୍ରଦ୍ଧା ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଜାତି ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯେଉଁ ଦେବୀ ସର୍ବଭୂତରେ ଲଜ୍ଜା ରୂପେଣ ଅବସ୍ଥିତ, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତରେ ବୃଷିକ ରକ୍ଷା ଓ ବାଣିଜ୍ୟତି ବୃତ୍ତି ଜୀବିକା ରୂପରେ ସଂସ୍ଥିତ, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତରେ ଶ୍ରଦ୍ଧା ରୂପେଣ ବିରାଜିତା, ତାହାଙ୍କୁ ନମସ୍କାର, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସମସ୍ତ ପ୍ରାଣୀମାନଙ୍କ କାନ୍ତି ରୂପରେ ଅବସ୍ଥିତ, ତାହାଙ୍କୁ ନମସ୍କାର, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। या देवी सर्वभूत ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶ୍ରୁତି ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଜାତି ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯେଉଁ ଦେବୀ ସର୍ବଭୂତ ଲକ୍ଷ୍ମୀ ରୂପଣେ ଅବସ୍ଥିତ, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବପ୍ରମାୟଣ ମାତୃବୃତ୍ତି ରୂପରେ ବିରାଜିତା, ତାହାଙ୍କୁ ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତରେ ସ୍ମୃତି ରୂପରେ ବିରାଜିତା, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତ ଦୟା ରୂପେଣ ବିରାଜିତା, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତରେ ତ୍ରୁଟି ରୂପେଣ ଅବସ୍ଥିତା, ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। या देवी सर्वभूतेषु ତ୍ରୁଟିରୂପେଣ ସଂସ୍ଥିତା, या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଇନ୍ଦ୍ରିୟାଣାं ମଧିଷ୍ଠାତୁଂ ଭୂତାନାं ସକଲେଷୁ ୟା ଭୂତେଷୁं ସତତଂ ତସ୍ୟ ବ୍ୟାପ୍ତି ଦେବୀ ନମୋ ନମଃ। ଚିତିରୂପେଣ ଜାକୃତି ସମେତଂ ବ୍ୟାପିଜିତଂ ଜଗତಂ ନମତସ୍ମୈ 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 ନମୋ ନମଃ। ଯେଉଁ ଦେବୀ ସର୍ବଭୂତରେ ମାତୃ ରୂପରେ ଆବିର୍ଭୂତା ତାହାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯେଉଁ ଦେବୀ ସର୍ବଭୂତରେ ଭ୍ରାନ୍ତି ରୂପରେ ବିରାଜିତା ତାଙ୍କୁ ନମସ୍କାର ନମସ୍କାର ନମସ୍କାର। ଯିଏ ସମସ୍ତ ପ୍ରାଣୀଙ୍କ ଚତୁର୍ଭୁଜ ଇନ୍ଦ୍ରିୟାଣାଂ ଅଧିଷ୍ଠାତ୍ରୀ ଦେବତା ରୂପେ ବିରାଜିତା ସେ ଏବଂ ଯିଏ ପୃଥିବୀ ଆଦି ପଞ୍ଚ ସ୍ଥୂଳ ସୂକ୍ଷ୍ମ ଭୂତେଷ ପ୍ରଯେତ ସେହି ବିଶ୍ୱବ୍ୟାପିକା ବ୍ରାହ୍ମଣୀ ରୂପା ଦେବୀଙ୍କୁ ପୁନଃ ପୁନଃ ପ୍ରଣାମ। ଯିଏ ବିଶ୍ୱ ଶକ୍ତି ରୂପେ ଏହି ସମସ୍ତ ଜଗତ ବ୍ୟାପୀ ଅବସ୍ଥିତ ତାହାଙ୍କୁ ନମସ୍କାର, ତାଙ୍କୁ ନମସ୍କାର, ତାଙ୍କୁ ନମସ୍କାର, ନମସ୍କାର ନମସ୍କାର। ଜୟ ଦୁର୍ଗା ନମୋ ନମଃ।